ଆଜି ପବିତ୍ର ମାଘ ସପ୍ତମୀ। ଏ ଅବସରରେ ପୁରୀ ଚନ୍ଦ୍ରଭାଗାଠାରେ ବୁଡ଼ ପକାଇବା ସହିତ ସୂର୍ଯ୍ୟୋଦୟ ଦେଖିବା ଲାଗି ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ତିନି ଠାକୁର ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ପହଞ୍ଚିଥିଲେ। ଭୋର 4:30ରେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ମହାସ୍ନାନ ଆୟୋଜିତ ହୋଇଥିଲା। ଠାକୁରଙ୍କ ମହାସ୍ନାନ ପରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ।
ମାଘ ସପ୍ତମୀରେ ପରମ୍ପରା ଅନୁଯାୟୀ ଶେଷ ହୋଇଛି ଚନ୍ଦ୍ରଭାଗା ବୁଡ଼। ପାରମ୍ପରିକ ଶୋଭାଯାତ୍ରାରେ ତିନି ଠାକୁର ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ପରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁସାରେ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଜଡ଼ିତ ସେବକ ଓ ସାଧୁସନ୍ଥମାନେ ବୁଡ଼ ପକାଇବା ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ।
ମାଘ ସପ୍ତମୀରେ ଆସିନଥିଲୁ, ଏମିତି ଆସି ବୁଲି ଯାଇଥିଲୁ। ମାଘ ସପ୍ତମୀରେ ପ୍ରଥମ ଥର ଆସିଛୁ, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ସୁବିଧାରେ ବି ଆମେ ବୁଡ଼ ପକେଇକି ଆସିଲୁ।
ବୁଡ଼ ପକେଇଲୁ, ଆମକୁ ଭଲ ଲାଗିଲା। ସୂର୍ଯ୍ୟ ଉଦୟ ଦେଖିଲୁ, ନବଗ୍ରହ ନଅ ମୂର୍ତ୍ତି ଦେଖିଲୁ, କୋଣାର୍କ ମନ୍ଦିର ମେଢ଼ା ବୁଲିକି ଯାଉଛୁ।
ସାଧୁସନ୍ଥଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଆଳତି ପରିବେଶକୁ ଭାବମୟ କରିଥିଲା। ପୌରାଣିକ ମତାନୁସାରେ ଏହି ପବିତ୍ର ଦିନରେ ଭଗବାନ ସୂର୍ଯ୍ୟ ବା ମିତ୍ରାଦିତ୍ୟଙ୍କ ଜନ୍ମ। ଏହି ଦିନରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ସାପଜନିତ ରୋଗରୁ ମୁକ୍ତି ପାଇଥିଲେ। ନିଜ ପରିବାରକୁ ଆରୋଗ୍ୟ, ସମୃଦ୍ଧି ଓ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପବିତ୍ର ଦିନରେ ବୁଡ଼ ପକାଇ ସୂର୍ଯ୍ୟଙ୍କ ଦର୍ଶନ କରିଥାନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା ପାଇଁ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପ୍ରଥମେ ତ ଆସିକିରି ମାଘ ସପ୍ତମୀ ପାଇଁ ଆଗ ଆସି ହାଣ୍ଡି ବାଡ଼ିଆ କରିବେ। ହାଣ୍ଡି ବାଡ଼ିଆ କଲା ତାପରେ ସ୍ନାନ ହେବ। ସ୍ନାନ ସରି ସାରିଲା ପରେ ଯାହା ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା କରି ଯେ ଯାହା ଘରକୁ ଚାଲିଯିବେ।
ବହୁତ ଭଲ ଲାଗୁଛି और ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି, ଯେହେତୁ ଏତେ ଲୋକ ଆସୁଛନ୍ତି, ଏସ୍ଆଇ ତରଫରୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏମିତି ହୁଏ, ଫ୍ରି କରାହେଇଛି।
ଚଳିତ ବର୍ଷ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶେଷ ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।